ସରକାର ପୁରା ଗୁଣ୍ଡାରାଜରେ ଉତରି ଆସିଛି। ପୁରା ଓଡ଼ିଶାକୁ ଏବେ ଗୁଣ୍ଡାରାଜ ସରକାର ଚଳାଉଛି। ମୁଖ୍ୟମନ୍ତ୍ରୀ ହାଉସ୍ ଭିତରେ କହୁଛନ୍ତି ଯେ ଏଇ ଯେଉଁ ନିର୍ଯାତନା ଦିଆଯାଇଛି, ଏଇଟା ଛୋଟ ଘଟଣା, ଏଥିପାଇଁ କୌଣସି ଗୃହ କମିଟି କରାହେଇପାରିବ ନାହିଁ, ନିୟମରେ ନାହିଁ। ମାନେ ମୁଖ୍ୟମନ୍ତ୍ରୀ ଓ ମୋହନ ସରକାର କହୁଛି ଯେ ନାରୀମାନଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି, ସେ ଛୋଟ ଘଟଣା।
ଛୋଟ।
ସଭା ଗୃହ ଭିତରେ ମାଡ଼ ମାରୁଛନ୍ତି, ତାଙ୍କୁ ଖଣ୍ଡିଆ ଖାବରା କରିଛନ୍ତି, ତାଙ୍କଠୁ ଜିନିଷପତ୍ର ଲୁଟ୍ କରୁଛନ୍ତି। ତ ଏ ସରକାର ପୁରା ଗୁଣ୍ଡାରାଜରେ ଉତରି ଆସିଛି। ପୁରା ଓଡ଼ିଶାକୁ ଏବେ ଗୁଣ୍ଡାରାଜ ସରକାର ଚଳାଉଛି।
ଆଗରେ ନାରୀଙ୍କ ସୁରକ୍ଷା ପାଇଁ କଂଗ୍ରେସର ଯେଉଁ ହାଲ୍ଲାବୋଲ ରହିଛି, ତା ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ବିଜେପି ଉପରେ ପ୍ରଭାବ ପକାଇଛି। ତେବେ ଆମ ସହିତ କଂଗ୍ରେସ କର୍ମୀ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଭାଇ, ଆଜି ବିଧାନସଭା ଆଗରେ କଂଗ୍ରେସ ହାଲ୍ଲାବୋଲ କରିଛି ଏବଂ ନାରୀଙ୍କ ସୁରକ୍ଷା ନେଇକି ଦାବି ଉଠାଇଛି କଂଗ୍ରେସ, କେମିତି ଦେଖୁଛନ୍ତି ତାକୁ?
ଦେଖନ୍ତୁ, ବିଜେପିର ଯେଉଁ ନୂଆ ସରକାର, 8 ମାସ ସରକାରରେ 1600 ମହିଳାଙ୍କୁ ନିର୍ଯାତନା ଦିଆଯାଇଛି, 60ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ବଳାତ୍କାର ନିର୍ଯାତନା ଦିଆଯାଇଛି, ହଜାର ହଜାର ମହିଳା ରାଜ୍ୟରେ ନିଖୋଜ ଅଛନ୍ତି। ତ ସେ ପ୍ରଶ୍ନ କରିଥିଲା ବିଧାନସଭାରେ ଯେ ଗୋଟେ ଗୃହ କମିଟି କରାଯାଉ ଆଉ ମହିଳାଙ୍କୁ ନ୍ୟାୟ ଦିଆଯାଉ, ଗୃହ କମିଟି କରାଇ ତଦାରଖ କରାଯାଉ, କେଉଁ କାରଣରୁ ଏଇ ଭଳି ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି। କିନ୍ତୁ ସରକାର, ମୁଖ୍ୟମନ୍ତ୍ରୀ ହାଉସ୍ ଭିତରେ କହୁଛନ୍ତି ଯେ ଏଇ ଯେଉଁ ନିର୍ଯାତନା ଦିଆଯାଇଛି, ଏଇଟା ଛୋଟ ଘଟଣା, ଏଥିପାଇଁ କୌଣସି ଗୃହ କମିଟି କରାହେଇପାରିବ ନାହିଁ, ନିୟମରେ ନାହିଁ। ମାନେ ମୁଖ୍ୟମନ୍ତ୍ରୀ ଓ ମୋହନ ସରକାର କହୁଛି ଯେ ନାରୀମାନଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି, ସେ ଛୋଟ ଘଟଣା।
ଛୋଟ ଘଟଣା
କହୁଛି ବିଧାନସଭା ଭିତରେ ଗୃହରେ ମୁଖ୍ୟମନ୍ତ୍ରୀ ରାଜ୍ୟରେ କହୁଛି।
ଏଭଳି କହିବାଟା କେଉଁଠି ନା କେଉଁଠି ଲୋକଙ୍କ ବା ଜନତା ଯେଉଁମାନେ ଭୋଟ ଦେଇକି ଜିତାଇଛନ୍ତି, ନିର୍ବାଚିତ କରିଛନ୍ତି, ତାଙ୍କ ଉପରେ ଗୋଟେ ପ୍ରଭାବ ପକାଉନି?
ନିଶ୍ଚିତ ଭାବରେ। ରାଜ୍ୟର 50% ମହିଳା, ପାଖାପାଖି 2.5 କୋଟି ମହିଳା ଅଛନ୍ତି, ସେମାନଙ୍କ ପ୍ରତି ଏଇଟା କି ପ୍ରକାର ମେସେଜ ଦେବା ପାଇଁ ସରକାର ଚାହୁଁଛି ଯେ ଆପଣମାନଙ୍କ ଯେଉଁ ଅତ୍ୟାଚାର ଘଟଣା ଘଟୁଛି, ଏଇଟା ଛୋଟ ଘଟଣା କହୁଛି। ଏଇଟା ଲଜ୍ଜା କଥା କିଛି ନାହିଁ। ସେଥିପାଇଁ କଂଗ୍ରେସ ଦୃଢ଼ ନିଷ୍ପତ୍ତି ନେଇଛି, ମହିଳାକୁ ଯେଇ ପର୍ଯ୍ୟନ୍ତ ଓଡ଼ିଶାରେ ନ୍ୟାୟ ମିଳିବନି, ଆମେ ଦିନ ରାତି ଏକ କରିଦେବୁ, ଶୋଇବୁ ନାହିଁ। ଆଜି ବିଧାନସଭା ଘେରାଉରେ ଆପଣମାନେ ଦେଖୁଥିବେ, ପୂର୍ବରୁ ପଶ୍ଚିମ ଯାଏଁ, ଉତ୍ତରରୁ ଦକ୍ଷିଣ ଯାଏଁ ହଜାର ହଜାର ମାତ୍ରାରେ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ କର୍ମୀ ସବୁ ଉପସ୍ଥିତ ହେଇଛନ୍ତି।
ନାରୀଙ୍କ ନ୍ୟାୟ ପାଇଁ ଯେତେବେଳେ କଂଗ୍ରେସ ପ୍ରଶ୍ନ ଉଠାଉଛି ବିଧାନସଭାରେ, ବାଚସ୍ପତି ମହୋଦୟ ଏମାନଙ୍କୁ ନିଲମ୍ବନ କରିଦେଉଛନ୍ତି। ଏଥିରେ ବିଜେପିର ଚାପ ପଡ଼ୁଛି କି ଉପରୁ ଲାଗୁଛି କି?
କେବଳ ନିଲମ୍ବିତ କରୁନାହାନ୍ତି, ବିଧାୟକମାନଙ୍କୁ, ଜନପ୍ରତିନିଧିମାନଙ୍କୁ ବିଧାନସଭା ଗୃହ ଭିତରେ ମାଡ଼ ମାରୁଛନ୍ତି, ତାଙ୍କୁ ଖଣ୍ଡିଆ ଖାବରା କରିଛନ୍ତି, ତାଙ୍କଠୁ ଜିନିଷପତ୍ର ଲୁଟ୍ କରୁଛନ୍ତି। ତ ଏ ସରକାର ପୁରା ଗୁଣ୍ଡାରାଜରେ ଉତରି ଆସିଛି। ପୁରା ଓଡ଼ିଶାକୁ ଏବେ ଗୁଣ୍ଡାରାଜ ସରକାର ଚଳାଉଛି ଏବଂ ଆଇନ ଶୃଙ୍ଖଳା ବହୁତ ଭାବେ ଖରାପ ହେଇ ଅବସ୍ଥା ହେଲାଣି। ଏଠି ତ ବିଧାୟକମାନେ ଠିକ୍ ଭାବେ ରହିପାରୁନାହାନ୍ତି, ବିଧାୟକମାନଙ୍କୁ ମାଡ଼ ପଡ଼ୁଛି, ସାଧାରଣ ଜନତାକୁ କିଏ ପଚାରୁଛି?
ନିଲମ୍ବନ ପ୍ରକ୍ରିୟାଟା ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଆକ୍ରୋଶ।
ବିଲକୁଲ ଭାବେ। ସେମାନେ କହୁଛନ୍ତି, ମେସେଜ ଦେଉଛନ୍ତି, ହଁ ମହିଳା ପ୍ରତି ନ୍ୟାୟ ହେବ, ତୁମେ କ'ଣ କରିପାରିବ ଆମର, ସେଟା ସେ ଲୋକମାନଙ୍କୁ ଜଣାଉଛନ୍ତି। ଆଉ କ'ଣ କହିବା ଏହାକୁ?
ଏଇଟା ଉସ୍କଉଛନ୍ତି।
ଉସ୍କଉଛନ୍ତି ଲୋକଙ୍କୁ, ଆମେ ମହିଳା ପ୍ରତି ନିର୍ଯାତନା କରିବୁ, ତୁମେ ଯଦି ଆନ୍ଦୋଳନ କରିବ ମାଡ଼ ଖାଇବ, ବିଧାୟକମାନଙ୍କୁ ମାଡ଼ ଦେବ, ସାଧାରଣ କର୍ମୀକୁ କିଏ ପଚାରିବ?
ଯେତେବେଳେ ବିଜେପି ବିଧାୟକମାନେ ବିଧାନସଭା ଭିତରେ ମାନେ ମାଡ଼ଗୋଳ କଲେ, ମାନେ ବିଜେପି ବା କଂଗ୍ରେସ, ବିଜେଡ଼ି ଆଉ କଂଗ୍ରେସ ବିଧାୟକମାନଙ୍କୁ ଯୁକ୍ତିତର୍କ କଲେ, ସେତେବେଳେ ତାଙ୍କ ଉପରେ ଆକ୍ସନ୍ ତ ନିଆଗଲା ନାହିଁ।
ବିଲକୁଲ ନାହିଁ। ଦେଖନ୍ତୁ, ବିଜେଡ଼ି ବିଧାୟକ କାହାକୁ ଆକ୍ସନ୍ ନିଆଯାଇଛି? କାହାକୁ ନିଆଯାଇନି। କିନ୍ତୁ କଂଗ୍ରେସ ଦଳର ବିଧାୟକମାନେ ନାରୀ ସୁରକ୍ଷା କଥା କହୁଥିଲେ, ଯେଉଁଟା ଗୋଟେ ସାରା ରାଜ୍ୟ କାରଣ ସାରା ଦେଶ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ, ସେଇ କଥା କହୁଥିଲେ। ସେଇ ବିଷୟରେ ଯଦି ବିଧାୟକମାନଙ୍କୁ ଏପରି ମାଡ଼ ମରାଯାଉଛି, ତ ଏଠି ମହିଳା କିପରି ଭାବେ ସୁରକ୍ଷିତ ହେବେ, ତାହା ଆପଣ ଜଳ ଜଳ ହେଇକି ଦିଶୁଛି।
ଆଉ ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ଯେତେବେଳେ ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ବାଚସ୍ପତିକି ଯେତେବେଳେ କହିଲେ ସଂକ୍ଷେପରେ କୁହନ୍ତୁ, କିନ୍ତୁ ସେତେବେଳେ ଶାରଦା ପ୍ରଧାନ ତାଙ୍କୁ ଉଲ୍ଲଂଘନ କରିକି କହିଲେ ସଂକ୍ଷେପରେ କିଛି ନାହିଁ, ସମ୍ପୂର୍ଣ୍ଣ କହିବାକୁ ପଡ଼ିବ। ଇଏ ଯେଉଁ ଉଲ୍ଲଂଘନ କରିଲେ ବାଚସ୍ପତି, ତାଙ୍କ ଉପରେ ତ କୌଣସି ଆକ୍ସନ୍ ନେଲେ
କିଛି ନାହିଁ। ସେ ବାଚସ୍ପତି ଜଣେ ମହିଳା, ଏ ଦେଶର ରାଷ୍ଟ୍ରପତି ଜଣେ ମହିଳା, କିନ୍ତୁ ରାଜ୍ୟର ସେ ରାଷ୍ଟ୍ରପତି, କିନ୍ତୁ ତାଙ୍କ ଗାଁରେ, ତାଙ୍କ ଜିଲ୍ଲାରେ, ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ମହିଳା ସୁରକ୍ଷିତ ନାହାନ୍ତି। ତ ସେଥିରେ ଲାଭ କ'ଣ? ରାଷ୍ଟ୍ରପତି ମହିଳା ହେଇକି ଆମ ଲାଭ କ'ଣ ଦେଉଛି ଯଦି ମହିଳା ସୁରକ୍ଷିତ ନାହାନ୍ତି? ବାଚସ୍ପତି ମହିଳା ହେଇକି ଆମକୁ ଲାଭ କ'ଣ ଦେଉଛି ଯଦି ମହିଳା ସୁରକ୍ଷିତ ନାହାନ୍ତି? ତାପରେ ସରକାର ବା ଏଇଟା ନିଶ୍ଚିତ ଭାବେ ଜଣାଉଛି ଯେ ନାରୀ ପ୍ରତି ଅତ୍ୟାଚାର ଆହୁରି ହେବ, ଆମର କିଛି କରିପାରିବ ନାହିଁ।
ଇଏ ମୁଦ୍ଦାକୁ ନେଇ କେତେ ଦିନ ଏମିତି ଲଗାତାର ଭାବରେ ରାଜ୍ୟବ୍ୟାପୀ ଚାଲି ରହିବ?
ଏଇ ମୁଦ୍ଦା ଏଇଟା ନାରୀକୁ ଯେଉଁ ପର୍ଯ୍ୟନ୍ତ ସୁରକ୍ଷା ମିଳିବ ନାହିଁ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
କଂଗ୍ରେସ ଲଢ଼ିବ ସେ।
ଲଢ଼ିବ। ନିର୍ବାଚନ ତା ବାଟରେ, କିନ୍ତୁ ଏଇ ଲଢ଼େଇ ତା ବାଟରେ।
ନିହାତି ଭାବରେ ଦେଖୁଥିଲେ, ଯେ ପର୍ଯ୍ୟନ୍ତ ନାରୀକୁ ସୁରକ୍ଷା ମିଳିବ ନାହିଁ ସେ ପର୍ଯ୍ୟନ୍ତ କଂଗ୍ରେସର ଲଢ଼େଇ ଜାରି ରହିବ।